Hello friends and welcome to my mini vlog. Friends, ଆଜି ମୋର ଦିନ ଆରମ୍ଭ ହେଇଥିଲା 5:30ରୁ। ଆଉ ସକାଳୁ ଉଠୁ ଉଠୁ ମୁଁ ଫ୍ରେଶ୍ ହେଇଯାଇକି ଗୋଟେ ଗ୍ଲାସ୍ ଗରମ ପାଣି ପିଇ ଦେଇଥିଲି ଆଉ ତାପରେ ମୋର ପଢ଼ାପଢ଼ି ଷ୍ଟାର୍ଟ କରିଥିଲି। ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ମୋ ବିଷୟରେ କିଛି କହି ରଖେ। ମୁଁ ହେଉଛି ପାୟଲ ଆଉ ଆଫ୍ଟର ମ୍ୟାରେଜ୍ ମୁଁ ମୋର PG କରିଥିଲି ଆଣ୍ଡ ଏବେ OPSC OCS exam ପାଇଁ ପ୍ରିପାରେସନ୍ କରୁଛି। ଆଉ ଘରେ ମୁଁ ସେଲ୍ଫ ଷ୍ଟଡ଼ି କରିକି ଯେହେତୁ ପ୍ରିପାରେସନ୍ କରୁଛି, ମୋର ଘରର ମାନେ ଶାଶୁ ଘରେ ମୁଁ କେମିତି ମୋର ହାଉସ୍ ହୋଲ୍ଡ ୱାର୍କକୁ ମ୍ୟାନେଜ୍ କରିକି ପଢ଼ା ପାଇଁ ଟାଇମ୍ କାଢ଼ୁଛି, ସେଇଟା ମୁଁ ଡେଲି ବେସିସ୍ରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ରେ ଫ୍ରେଣ୍ଡସ୍ ସେୟାର କରେ। ମୋର ପୂଜାପୂଜି ସବୁ କାମ ସରିଲା ପରେ ମୁଁ ଫ୍ରେଣ୍ଡସ୍ କିଚେନ୍ରେ ଏଣ୍ଟ୍ରି କରେ। କିଚେନ୍ର ସବୁ କାମ ସରିଲା ପରେ ମୁଁ ଟ୍ରାଏ କରେ ପାଠ ପଢ଼ିବା ପାଇଁ। ଯେହେତୁ ଆଜି ମୁଁ କିଛି ଲୁଗାପଟା କାଚିଥିଲି, ତ ଲୁଗାପଟା ସବୁ ଉପରେ ମୋର ଛାତ ଉପରେ ଶୁଖା ହେଇଥାଏ। ତାକୁ ଆଣି ସାରିଲା ପରେ ମୁଁ ମୋର ପଢ଼ା କମ୍ପ୍ଲିଟ୍ କରିଥିଲି। 2 ଆୱାର୍ସର ଗୋଟେ ସ୍ଲଟ୍ ଥିଲା ଆଣ୍ଡ ତାପରେ ମୁଁ ଯାହା ସବୁ ଲୁଗା ଆଣିଥିଲି ତାକୁ ସବୁ ଫୋଲ୍ଡ କରିକି ରଖିଦେବି। ଆଣ୍ଡ ଇଭିନିଂରେ ବି ମୋର ବହୁତ ସାରା କାମ ଅଛି। ଆଜି ପାଇଁ ରହିଲି, ନମସ୍କାର, ବାଏ ବାଏ।